ମହା ଆଡ଼ମ୍ବରରେ ଆବାହନୀ ଯାତ୍ରା। ଦୀର୍ଘ 40 ବର୍ଷ ଧରି ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ପାଳନ ହେଉଥିବା ସାର୍ବଜନୀନ ଦୁର୍ଗାପୂଜାର ଆଜି ପ୍ରଥମ ଦିନ। ଅଶ୍ୱିନୀ ଶୁକ୍ଳ ପ୍ରତିପଦାରେ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ଅମ୍ବାଦଳା ଦେବତା ନାଳରୁ ଗଙ୍ଗା ଆବାହନ କରାଯିବା ସହ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାୟ 4000ରୁ ଉର୍ଦ୍ଧ୍ୱ କଳସଧାରୀ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଅମ୍ବାଦଳା କେନ୍ଦୁ ଛକଠାରୁ ପାରମ୍ପରିକ ଢାମ୍ପା ବାଜା, ଘୁମୁରା ବାଜା, ମହିଳା କୀର୍ତ୍ତନ ମଣ୍ଡଳୀ ଘଣ୍ଟ ବାଜା ସହ ଶୋଭାଯାତ୍ରାରେ ବାହାରି ଦେବତା ନାଳ ନିକଟରେ ପହଞ୍ଚିଥିଲେ। ସେଠାରେ ପୁରୋହିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ପବିତ୍ର ଜଳକୁ କଳସୀରେ ଧାରଣ କରି ମହିଳାମାନେ ମା ଦୁର୍ଗାଙ୍କୁ ସମର୍ପଣ କରିଥିଲେ। ଘଣ୍ଟ ଘଣ୍ଟା, ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟରେ ଅମ୍ବାଦଳା ସହର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ପ୍ରଥମ ଦିନରେ ମାଙ୍କର ଶୈଳପୁତ୍ରୀ ଅବତାରକୁ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ନବରାତ୍ର ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ମୁନିଗଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଏଇ ଓଡ଼ିଶା।